ସ୍ୱାମୀର ବ୍ୟବହାର ସେ ଦିଅର କରିଛି ଭାଉଜ ସାଙ୍ଗରେ କରିସାରିଲା ପରେ ତାଙ୍କ
ବୋହୂ ହୋଇ ଯାଇଥିଲା, ଶବ ହୋଇ ଫେରିଲା। ଝିଅକୁ ଝିଅ ନେଲେ ଆଉ ଟଙ୍କା ପାଇଁ ମାରିଦେଲେ। ଶାଶୁଘର ନୁହେଁ, ସାକ୍ଷାତ ଯମପୁର। ଯୌତୁକ ଜ୍ୱାଳାର ଜୁଇରେ ଚାଲିଗଲା ଜୀବନ।
ମୁଁ ଯେତେବେଳେ ଘରକୁ ଯାଏ, ସବୁବେଳେ ବାପା ଛୁଆ ମା ସବୁବେଳେ ମୋ ମାଆକୁ ମାରନ୍ତି।
ମୋ ଝିଅକୁ ମୋ ବୋହୂ କରି ସେ ଘରକୁ ପଠେଇଥିଲି। ସେଠାରେ ଶବ କରି ମୋତେ ଫେରାଇଥିଲେ। ସାରା ଜୀବନ ଖୁସିରେ ରହିବ ବୋଲି ଭାବିଥିଲି, ହେଲେ ତାକୁ ସ୍ୱର୍ଗପୁର ପଠାଇଦେଲେ। ସେମିତି ଗୋଟେ ରାକ୍ଷସ ପରିବାରରେ ଝିଅକୁ ବାହା ଦେଇ ମୋ ଝିଅକୁ ମୁଁ ମୋ ନିଜ ହାତରେ ମାରିଦେଇଛି। ଝିଅକୁ ବାହା ନ ଦେଇ ସାରା ଜୀବନ ଘରେ ରଖିଥାନ୍ତି ପଛେ, ସେମିତି ଘରେ ଝିଅ ବାହା ଦେଇନଥାନ୍ତି। ସେ ଟଙ୍କା ଲୋଭୀ ରାକ୍ଷସ ଗୁଡ଼ା ମୋ ଝିଅକୁ ଶେଷରେ ମାରିଦେଲେ। ମୋ ଝିଅ ସୀତା ମାଟିଏ ପରି ତା ଦିଅରକୁ ଲକ୍ଷ୍ମଣ ଭାବୁଥିଲା, କିନ୍ତୁ ତା ସୈତାନ ଦିଅର ମୋ ଝିଅକୁ ଖରାପ ନଜରରେ ଦେଖୁଥିଲା। ଏତେ ସବୁ ନିର୍ଯାତନା ଦେଇସାରିବା ପରେ ବି ଶେଷରେ ମୋ ଝିଅକୁ ପାଗିଳିନୀ ସଜେଇଦେଲେ। ମୋ ଭଲ ଝିଅଟାକୁ ମେଡିକାଲ ନେଇ ପାଗଳଙ୍କ ମେଡିସିନ ଆଣିଦେଲେ। ଯାହାକୁ ଘରର ଲକ୍ଷ୍ମୀ କରି ଘରକୁ ନେଇଥିଲେ, ତା ପାଇଁ ରାକ୍ଷସ ପାଲଟିଗଲେ ସାରା ପରିବାର। ବଡ଼ ଭାଇ ବାହା ହେଲା, ହେଲେ ସାନ ଭାଇ ସ୍ୱାମୀ ପରି ବ୍ୟବହାର କଲା। ମୋ ଝିଅକୁ ସେମାନେ ସଖୀ କଣ୍ଢେଇ ପରି ନଚେଇଲେ। ଟଙ୍କା ଆଣିବାକୁ କହି ବାରମ୍ବାର ନିର୍ଯାତନା ବି ଦେଲେ। ଏମିତିକି ପଞ୍ଚାୟତ ବସିବା ଯାଏଁ ବି କଥା ଯାଇଛି। ମନର କଷ୍ଟକୁ ହୃଦୟରେ ଚାପି ରଖି, ଆଖିର ଲୁହକୁ ଓଠରେ ପିଇ ମୋ ଝିଅ ମରି ମରି ବଞ୍ଚୁଥିଲା। ଆଉ ଶେଷରେ ଟଙ୍କା ପାଇଁ ମୋ ଝିଅକୁ ସେମାନେ ମାରିଦେଲେ। ସେ ଶୈତାନ ପରିବାରକୁ କଠୋର ଦଣ୍ଡ ଦରକାର। ମୋ ଝିଅକୁ ଯେମିତି କଲବଲ କରି ସେମାନେ ମାରିଛନ୍ତି, ସେମାନେ ବି ତାର ଉଚିତ ଶାସ୍ତି ପାଇବା ଦରକାର। ନହେଲେ ମୋ ଝିଅର ଆତ୍ମା କେବେ ବି ଶାନ୍ତି ପାଇବନି। ହଁ ଦର୍ଶକ ବନ୍ଧୁ, ନିଜ ଝିଅକୁ ହରାଇ ମାଟିଏ ଆଜି ଛାତି ଫଟେଇ କାନ୍ଦୁଛି। ଧୈର୍ଯ୍ୟ ଧରି ରହିପାରୁନି ମା। ତେବେ ଘଟଣା ମୁତାବକ ତିହିଡ଼ି ଥାନା ଅଧୀନ ସଦାନନ୍ଦପୁର ଗ୍ରାମର ଭାଗୀରଥୀ ପାଢ଼ୀଙ୍କ ଝିଅ ଶୋଭାବିନୀ ପଣ୍ଡା ବିଗତ 13 ବର୍ଷ ପୂର୍ବରୁ ଭଦ୍ରକ ସାବରଙ୍ଗ ଥାନାର ସାହାଡ଼ା ହରିପୁର ଗ୍ରାମର ନିରାକାର ପଣ୍ଡାଙ୍କ ସହ ତାଙ୍କର ବିବାହ ହୋଇଥିଲା। ତେବେ 2017 ମସିହାରୁ ସୁଖର ସଂସାରକୁ କଳା ବାଦଲ ଘୋଟିଲା ପରି କଳହ ଲାଗି ରହିଲା। ସମୟ ସମୟରେ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଝିଅ ଶୋଭାବିନୀ ବାପଘରକୁ ମଧ୍ୟ ଖବର ପଠାଉଥିଲା। ନିର୍ଯାତନା ଅଧିକା ହେବାରୁ ପଞ୍ଚାୟତ ବସି ଫଇସଲା ମଧ୍ୟ ହୋଇଥିଲା ଏବଂ ପୁଣି କିଛି ଦିନ ସୁଖରେ ଚାଲିଥିଲା ସଂସାର। କିନ୍ତୁ ଗତ 16 ତାରିଖରେ ଶୋଭାବିନୀଙ୍କ ପେଟ ଯନ୍ତ୍ରଣା ହେବାରୁ ସେ ବାପଘରକୁ ଆସିଥିଲେ। ପରେ ତାଙ୍କ ସ୍ୱାମୀ ତାଙ୍କୁ ଭୁବନେଶ୍ୱରର ଏକ ମେଡିକାଲରେ ଚେକଅପ୍ କରି ପାଗଳ ମେଡିସିନ ଦେଇଥିଲେ ବୋଲି କହିଛନ୍ତି ପରିବାର ଲୋକେ। ତେବେ ଗତକାଲି ସନ୍ଧ୍ୟାରେ ଶୋଭାବିନୀଙ୍କ ସ୍ୱାମୀ ନିରାକାର ପଣ୍ଡା ତାଙ୍କ ଶ୍ୱଶୁର ଘରକୁ ଫୋନ ଯୋଗେ କହିଥିଲେ ଯେ ତମ ଝିଅକୁ ଆମେ ଖୋଜି ଖୋଜି ପାଉନୁ। ସଙ୍ଗେ ସଙ୍ଗେ ଶୋଭାବିନୀଙ୍କ ବାପଘର ଲୋକେ ପହଞ୍ଚିଥିଲେ ଶୋଭାବିନୀଙ୍କ ଶାଶୁ ଘରେ। ଶୋଭାବିନୀଙ୍କ ମୃତ ଶରୀର ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ ସେଠାରେ। ତେବେ ଶୋଭାବିନୀଙ୍କ ବଡ଼ ଭଉଣୀ କହିଛନ୍ତି କି ଶୋଭାବିନୀଙ୍କ ଦିଅର ଶୋଭାବିନୀଙ୍କ ସହିତ ସ୍ୱାମୀର ବ୍ୟବହାର କରୁଛନ୍ତି। ତାର ଶାଶୁ, ଯା, ନଣନ୍ଦ, ସ୍ୱାମୀ ସମସ୍ତେ ମିଶି ମାରି ଦେଇଥିବା କଥା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ବଡ଼ ଭଉଣୀ। ତେବେ ଏନେଇ ସାବରଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଶୋଭାବିନୀଙ୍କ ବାପା। ପୋଲିସ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, G7 Odia.